ହାଇ ଗାଇଜ୍, ଆଜି ଆମେ ଯାଉଛୁ ଉଦୟଗିରି, ତ ଯେଉଁଟାକି ଆମ ଘରଠୁ 20-25 କିଲୋମିଟର ଦୂର। ତ ଆଜି ଯେତେ ଫ୍ରେଣ୍ଡ ଆମେ ଯାଉଛେ ବ୍ଲଗରେ ଓନ୍ଲି ବ୍ଲାକ୍। ଦେଖନ୍ତୁ, ଆଉ ଇଏ ତିନି ଜଣ ଅଛନ୍ତି ଭାଇ, ଆମେ ବି ତିନି ଜଣ। ତ ଆମେ ବି ବ୍ଲାକ୍। ଟୋଟାଲ ଆଜି ବ୍ଲାକ୍ରେ ଆମର ଗୋଟେ ବ୍ଲଗ୍ ଚ୍ୟାନେଲରେ ଛାଡ଼ୁଛୁ ଅପଡେଟ୍। ଏଥର ଆମର ଯେବେ ଭିଡ଼ିଓ ଆସିବ ସେଇ ବ୍ଲାକ୍ରେ ହିଁ ଆସିବ। ଗ୍ରୁପ୍ ମାନେ ବ୍ଲାକ୍ ଗ୍ରୁପ୍ରେ ଆସିବ। ତ ଆମର ମେନ୍ ଯେ ଡନ୍, ସେ ଡନ୍ ଏବେ ପଛରେ ଅଛି, ଟିକେ ଆସିବ, ତାର ଗୋଟେ କାମ ଅଛି, କାମ ସାରିକି ଫିର୍ ବି ଆମେ ଧୀରେ ଧୀରେ ଯାଉଛୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମର ଏ ବ୍ଲାକ୍ ଗ୍ରୁପକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଗାଇଜ୍। ଯଦି ନୂଆ ଆସିଛନ୍ତି ଚ୍ୟାନେଲରେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ ଗାଇଜ୍। Thank you guys. Video ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗାଇଜ୍ ଦେଖନ୍ତୁ, ଏଇଠି ଗୋଟେ ପାହାଡ଼ ଦେଖାଯାଉଛି ଜଷ୍ଟ ମୋ ହାତ ସାଇଡ଼୍ରେ, ଗୋଟେ ଜୁମ୍ କରୁଛି। ତ ଏଇଠି 25-30 କିଲୋମିଟର ହେବ ଏଇ ପାହାଡ଼। ତ ଆମେ ସେଇଠିକି ଯାଉଛୁ ବର୍ତ୍ତମାନ, ପାହାଡ଼ ଦେଖାଯାଉଛି। ଚାଲନ୍ତୁ ଦେଖିବା କେମିତି ରହୁଛି ଆଜିର ଜର୍ଣ୍ଣି। ଗାଇଜ୍, ଆମେ ଏବେ ଧୀରେ ଧୀରେ ଆଗକୁ ବଢ଼ୁଛୁ ଉଦୟଗିରି ଆଗକୁ। ତ ଏପଟେ ସର୍ଟ ରାସ୍ତା ଅଛି, ଜଷ୍ଟ ଗୋଟେ ବର୍ଡ଼ର ଅଛି, ଏପଟେ ଯାଜପୁର, ସେପଟେ ହେଉଛି କେନ୍ଦ୍ରାପଡ଼ା। ତ ଆମେ କେନ୍ଦ୍ରାପଡ଼ା ଯାଜପୁର ଯାଉଛୁ ସେପଟେ ସିଧା ସିଧା। ତ ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇଟା ହେଉଛି ଇନ୍ଦୁପୁର ବ୍ରିଜ୍, ଯେଉଁଟାକି ଆମର ବିରୂପା ନଦୀ ଉପରେ ଏଇଟା ଅବସ୍ଥିତ କରାଯାଇଛି। ତ ହଁ, ଆମେ ଯାଇଥିଲୁ ଆକ୍ଚୁଆଲି ପୁରା ବ୍ଲାକ୍ରେ ଆଜି ବ୍ଲାକ୍ କଲେକ୍ସନ୍ ଆସିଛନ୍ତି। ଏମିତି କ'ଣ ଗ୍ୟାଙ୍ଗ ଫ୍ୟାଙ୍ଗ ହେଇକି ଆସିଲେ ନା କ'ଣ? ପଛରେ ଗୋଟେ ଗାଡ଼ି ଯାଉଛି, ଦମକଳ ଗାଡ଼ି ଭଳିଆ ଲାଗୁଛି। କି ଗାଡ଼ି ଆମେ ଜାଣିନୁ। ନା, ଦମକଳ ଗାଡ଼ି ନୁହେଁ, ଏଇଟା ମାଲବୋହି ଗାଡ଼ି, ନାଲା ନାଲା ଗାଡ଼ି। ତ ଏମିତି ଚାଲୁଛି ଧୀରେ ଧୀରେ ଆମେ ମୋ ଭଣଜା ଆସିଲା ପର୍ଯ୍ୟନ୍ତ। ରାଜା, କ'ଣ କହ? ଉଦୟଗିରି ଯିବୁ, ତା ତୋର ଏକ୍ସପେକ୍ଟ କ'ଣ ରହିଛି? ଏଇଠି ରହିଯାଉ ସାର୍, ଏଇଠି ବଢ଼ିଆ, ଏଇଠି ଫଟୋ ଉଠାଅ ହେଲା।
ହଁ, କ'ଣ ହେଇଛି?
ଫଟୋ ଉଠାଅ। ସେଟା ତ ହେଇ ଆମର ହେଇଟା ରାସ୍ତା କୁଆଡ଼େ? ଗାଇଜ, ଆମେ ବର୍ତ୍ତମାନ ରତ୍ନଗିରିରେ ଆସି ପହଞ୍ଚି ସାରିଛୁ ଏପଟ ସାଇଡ଼୍ରେ। ତ ସ୍ପେଶାଲି ଆଉ ଗୋଟେ ବ୍ଲଗ୍ କରିବୁ ଆମେ କେବଳ ରତ୍ନଗିରିର, ତା ଦେହରେ ଯାହା ରହୁଛି ଆନସିଏଣ୍ଟ ଜିନିଷ କିଛି ରହୁଛି ଆର୍କିଓଲୋଜିକାଲ, ତ ତା ଉପରେ ଗୋଟେ ଭିଡ଼ିଓ ଆମେ କରିବୁ। ତ ଗାଇଜ, ବର୍ତ୍ତମାନର ଟାର୍ଗେଟ୍ ଆମର ଅଛି ଉଦୟଗିରି। ଲୋକେସନ୍ ଏପଟ ସାଇଡ଼୍ ବହୁତ ବଢ଼ିଆ ଅଛି। ହଁ, ପଳେଇବା ଆଉ। ଗାଇଜ, ଆମ ଗ୍ୟାଙ୍ଗ ସବୁ ଆସିଯାଇଛନ୍ତି ଦେଖନ୍ତୁ। ତ ଆମ ବ୍ଲାକ୍ କୋବ୍ରା ଗ୍ୟାଙ୍ଗର ଏମାନେ ସବୁ ଆସିଛନ୍ତି।
ଗାଇଜ, ଦେଖନ୍ତୁ, ଏଇ ଯୋଉ ସିନେରୀ ଆମେ ଆକ୍ଚୁଆଲି ଦେଖୁ, ଏମିତି ସତରେ କେବେ ଦେଖିନୁ। ପାହାଡ଼ ସାଇଡରେ ସୂର୍ଯ୍ୟ ଏମିତି ଉପରେ ରହିପାର ସିନେରୀ ଦେଖିନା ନାହିଁ ତ ଏଇଟା ଆକ୍ଚୁଆଲି ସତରେ ଦେଖନ୍ତୁ। How beautiful, how beautiful it is! Oh my God!
Beautiful place.
ସେ ସାଇଡ୍ ଦେଖ, ଲାଇଟ୍ ଅଧିକ ଦେଖା। ମୁଁ ପରିଷ୍କାର କରିଦେ ଗାଇଜ, ତମେ।
ଭଣଜା, ମୁଁ ଭାବୁଛି ହେଲା।
ଗାଇଜ, ଦେଖନ୍ତୁ, ଇଏ ହେଉଛି ଗୋଟେ ମିନି କାଶ୍ମୀର। ଯଦି ଆପଣ କାଶ୍ମୀର ଯାଇପାରୁନାହାନ୍ତି, ଦେନ୍ ଏଇ ଲୋକେସନକୁ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆକ୍ଚୁଆଲି ନେଚର କେମିତି ରହୁଛି। ଆଉ ପଚାରିବା ତାଙ୍କ କିଛି କମେଣ୍ଟ ନେବା, ଦେଖିବା କ'ଣ କହୁଛନ୍ତି। ଫାଷ୍ଟ ରାଜା ପଚାର। ରାଜା, ସତ କହ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଏତେ ଖୁସି ଯେ ବହୁତ ବଢ଼ିଆ।
ସେପଟେ ଯାଅ, ସେପଟେ ଯାଅ, ସେପଟେ ପଳାଅ, ଦେଖିବା। ଓହ୍ଲେଇ ଯା ଗାଡ଼ିର, ଓହ୍ଲଉନୁ, ଗାଡ଼ି ଚାବିଟା ବନ୍ଦ କର। ହଁ। ଗାଈ ଦେଖନ୍ତୁ, ସେଇଠି କ୍ରିକେଟ ଖେଳ ହେଉଛି।
ଅଲଗା ପ୍ରକାର ମଜା ପୁରା।
ହଁ, ସେ ଛିଡ଼ା, ଫଟୋ ଉଠାଅ, ଛିଡ଼ା। ଗାଇଜ, ଦେଖନ୍ତୁ, ଏପଟ ସାଇଡ଼ରେ ଆଉ ଗୋଟେ ପାହାଡ଼ ରହିଯାଇଛି, ଯାହାଫଳରେ କି ଏପଟେ ଅଧା ଲାଇଟ୍ ଆସୁଛି ସୂର୍ଯ୍ୟଙ୍କର, ଏପଟେ ଲାଇଟ୍ ଆସିଛି ଅଧିକ, ଏପଟେ କମ୍ ଆସୁଛି, ଏପଟେ ଟୋଟାଲ ନାହିଁ। ହୁଁ, ପଳେଇବା, ଉପରକୁ ଯିବା। ହଁ ଗାଇଜ, ବହୁତ ସୁନ୍ଦର ପ୍ଲେସ୍ ଅଛି, ଆପଣ କେବେ ଭିଜିଟ୍ କରନ୍ତୁ। ଏଇଟା କ'ଣ କହୁଛ, କ'ଣ ଏ ଜାଗାଟା? ଉଦୟଗିରି। ହଁ, ଉଦୟଗିରି। ଏଠି କେବେ ଭିଜିଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ବହୁତ ସମୟର କିଛି ସଦୁପଯୋଗ କରନ୍ତୁ ଟ୍ରାଭେଲ୍ କରିକି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଗକୁ ଗଲା ପରେ ଆଉ ଆପଣଙ୍କୁ ବହୁତ କିଛି ମିଳିବ। ଡ୍ରୋନ୍ସ ନାହିଁ, କିନ୍ତୁ ଡ୍ରୋନ୍ସ ହେଲେ ଆମର ବହୁତ ବଢ଼ିଆ ବଢ଼ିଆ କ୍ୟାପଚର୍ କରିଥାନ୍ତୁ ଜାଗାଟା। ଦେଖନ୍ତୁ ଗାଇଜ୍, କେମିତି ପିଲା ସବୁ ଏଠି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। କୋଉ ସାଇଡ୍? ଯୋଉ ଏଠିକି ତ କୃଷ୍ଣଦାସପୁର ପର୍ଯ୍ୟନ୍ତ, କୃଷ୍ଣଦାସପୁର ପର୍ଯ୍ୟନ୍ତ। ଗାଇଜ୍, ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଯାଇଛି, ଏଇଟା ହେଉଛି ଉଦୟଗିରିର ପାହାଡ଼। ଏହାର ଉପରକୁ ଆମେ ଚଢ଼ିବା ପାଇଁ ଚେଷ୍ଟା କରିବୁ। ଏଇପଟେ ସିଧା ଯାଇଛି ରାସ୍ତାଟା, ଏଇପଟେ ଚଢ଼ିକି ଆମେ ତାର ଟପ୍କୁ ଯିବୁ। ଆକ୍ଚୁଆଲି ସେଇପଟେ ସବୁ ହିଷ୍ଟ୍ରିକାଲ ଜିନିଷ ରହୁଛି ଆଉ ଇଣ୍ଡିଆନ୍ ଆର୍କିଓଲୋଜିକାଲ ଜିନିଷ ବି ରହୁଛି ସେଇପଟେ। ତ ଚାଲନ୍ତୁ, ଭିଡ଼ିଓ ଦେଖିବା ଆଗରେ କ'ଣ ରହିଛି। ଏ ଚାଲ, ଗାଡ଼ି ଷ୍ଟାର୍ଟ କର। ନିଜ ନିଜ ଗାଡ଼ି ଆସିକି ଯାଅ। ଗାଇଜ୍, କିଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଆଠଟା, ନଅଟା, 10ଟା ଏମିତି ସବୁ ଫଟୋ ଉଠେଇକି ଆମେ ଚାଲିଲୁ ଟପ୍। ତ ଧୀରେ ଧୀରେ ଦେଖିବା କ'ଣ ଅଛି। ତ ମୁଁ ଆଗରୁ ଆସିଥିଲି, ଏତେ କିଛି ଭଲସେ ଏକ୍ସପ୍ଲୋର କରିନଥିଲି। ତ ଏବେ ସୁଯୋଗ ମିଳିଛି, ତ ସମୟ ମିଳିଛି, ଆମେ ଆସିଛୁ। ପୁଣି କିଛି ଦିନ ଗଲା ପରେ ଭାଇ ମୋର ବାଙ୍ଗାଲୋର ପୁଣି ପଳେଇବେ, ତ ମୁଁ କୁଆଡ଼େ ଯିବି ମୋର ଠିକ୍ ଠିକଣା ନାହିଁ। ତ ଗାଇଜ୍, ଟ୍ରାଏ କରୁଛି ସେଇଟା କଭର୍ ଅପ୍ କରିବାକୁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଗାଇଜ୍ ଦେଖନ୍ତୁ। ଆଉ ଜଣେ ପଳେଇଲେ ଆମର ଗ୍ୟାଙ୍ଗଷ୍ଟାର। ଆଉ କମେଣ୍ଟ କରନ୍ତୁ ଗାଇଜ୍, ଭିଡ଼ିଓ କେମିତି ଲାଗୁଛି ଆକ୍ଚୁଆଲି, ସେୟାର ବି କରନ୍ତୁ, ଆମକୁ ବି ହେଲ୍ପ କରନ୍ତୁ ଆମ ଚ୍ୟାନେଲକୁ ଆଗକୁ ଗ୍ରୋ କରିବା ପାଇଁ, ନା କ'ଣ?
ଜଲ୍ଦି ଆସ। ଠିକ 10ଟା ବେଳେ। ତ ଗାଇଜ, ଦେଖନ୍ତୁ ବୁଦ୍ଧଦେବଙ୍କର ବହୁତ ଏଠି ପ୍ରତିମୂର୍ତ୍ତି ଏଠି କଟା ହେଇକି ପଡ଼ିଛି। ଆର୍କିଓଲୋଜିଷ୍ଟ ଆସ ଆସ ନା, ଏଟା ଲେଟ୍ ହେଉଛି ନା, ଆମେ ଆସିବା ନା, ଟାଇମ୍ ନାହିଁ ବା, ଟାଇମ୍ ନାହିଁ, ଆସିକି ଦେଖିବା। ଆବେ ଲେଟ୍ରେ ସାପ ବାହାରିବ, ପଳିଆ। ଆଉ ଭିତରେ ଲାଇଟ୍ ଦେଲେ ହେଲା କି ବହୁତ ବଢ଼ିଆ ହୁଅନ୍ତା। ଗାଇଜ, ଲୋକେସନ୍ ଯେଉଁ ପ୍ରକାର କରାହେଇଛି, କିନ୍ତୁ ଗୋଟେ ସାଇଡ଼ରେ ରହିଯାଉଛି ଯାଜପୁର, I mean ସାଇଡ଼ରେ ରହିଯାଉଛି, ମାନେ ୟାର ବେଶୀ ଫୋକସ୍ ନାହିଁ। ଯଦି କିଛି ବ୍ୟବସ୍ଥା କରାଯାଇକି ୟା ଭିତରେ ଲାଇଟ୍ ରଖାଯାଆନ୍ତା, ଦେନ୍ ଏଇଟା ବହୁତ ଆଗକୁ ଡେଭଲପମେଣ୍ଟ ବି କରାନ୍ତା, ଇକୋନୋମିକ୍ସରେ ମଧ୍ୟ ବି ଏଇଟା ଡେଭଲପମେଣ୍ଟ ହୁଅନ୍ତା। କିଛି ନାହିଁ, ଏଇଟା ଫୁଲ୍ ବଣ, ତଥାପି ଏନ୍ଜୟ କରିବାକୁ ପୁରା ନେଚର୍, କିନ୍ତୁ ଟିକେ ବ୍ୟବସ୍ଥାର ଅବହେଳା ହେତୁ ଏପର୍ଯ୍ୟନ୍ତ ହାଇଲାଇଟ୍ ହେଇପାରିନି ଗାଇଜ୍।
ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆମେ ବି ହାଇଲାଇଟ୍ କରିପାରିବୁ।
ତ ଏଠି ଗୋଟେ ୟୁନିଭର୍ସିଟି ଥିଲା ସେଇ ଟାଇମ୍ରେ, ଯେଉଁଠିକି ମାନେ ବ୍ରିଟିଶ ମାନେ ବି ଆସିକି ଏଠି ପଢ଼ୁଥିଲେ, ଅଧ୍ୟାପକ ମଧ୍ୟ ବି କରୁଥିଲେ ୟା ଭିତରେ। ଚାଲନ୍ତୁ ଦେଖୁ ସେ ୟୁନିଭର୍ସିଟି କୋଉଠି ରହୁଛି। ୟାର ଠିକ୍ ଲେଫ୍ଟ ସାଇଡ଼୍ରେ, ୟାର ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ରାଜାଙ୍କର ବନ୍ଦିଶାଳା। ଆଉ ଯେମିତି ଅଭାବରୁ ରାଜା ଆମର ଦୌଡ଼ି ପଳେଇଲେ, ଲାଇଟ୍ ଅଫ୍ ହେଇଛି, ଦେଖିପାରୁନି। ସେ ଆଗରେ ଦୌଡ଼ିଗଲା, ତାପରେ ବାପୁ ଦୌଡ଼ିଲା ହେଇ। ଏ ଦେଖୁଛନ୍ତି ପିଲାମାନେ କେମିତି ମୋବାଇଲ କରୁଛନ୍ତି। ଏ ତମେ ଜନ୍ତା ଭଳିଆ ହୁଅ ବି। ଚାଲ ଚାଲ, ହଁ ଯେତେ ଚାଲ। ଆମ ଗାଈ ଦେଖନ୍ତୁ, ଏଇଟା ୟୁନିଭର୍ସିଟି ହେଲା, କ'ଣ କେମିତି ଥିଲା ଏଇଟା କିଛି ବି। ଓ ଏଇଠି ବଢ଼ିଆ ହେଇଛି ଫଟୋ ଉଠେଇବାକୁ। ପପୁ, ଫଟୋ ଏଇଟା ମସ୍ତ ହେଇଛି। ଗାଇଜ, ଏଇଟା ଥିଲା ସେ ୟୁନିଭର୍ସିଟିର ମେନ୍ ଗେଟ୍। ଏ ରାଜା, ଡେରି ହବ, ପରେ ଫଟୋ ଉଠିବ। ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ଲାଗିଛି। ତ ଏଇଟା ୟୁନିଭର୍ସିଟି ଥିଲା। ୟୁନିଭର୍ସିଟିର କ'ଣ କେମିତି ଥିଲା ମାହୋଲ, ସେଟା ତ କହିହେବନି। ଆର୍କିଓଲୋଜିକାଲ ଜିନିଷ, ସେ ଟାଇମ୍ର ଟେକ୍ନୋଲୋଜି ବହୁତ ଉପରେ ଥିଲା, ବହୁତ ଡେଭଲପମେଣ୍ଟ, ଯେଉଁଟା ଆମେ ଏବେ ପହଞ୍ଚି ପାରୁନୁ। ତ ଆପଣ ଯେଉଁ ଇଟା ଦେଖୁଛନ୍ତି, ଏଇଟା ସିମେଣ୍ଟ ନୁହେଁ, ଏଠି ଅଲଗା ଗୋଟେ କ'ଣ ନ୍ୟାଚୁରାଲ ଜିନିଷ ଦେଇକି ସେଟ୍ କରାହେଇଛି। ହଁ, ସେ ପୁରା ଉପରେ ସେଇପଟେ ଚଢ଼ିଗଲେଣି ପୁରା।
ମୁଁ ଯାଆନ୍ତି ଟିକେ, ମତେ ଯିବାକୁ ଦବ ନା?
ପପୁ, ଉପରୁ ଯିବା, ଆସେ।
ଟାଇମ୍ ୱେଷ୍ଟ କରନା, ଉପରକୁ ଯିବା।
ଉପରୁ ଯିବା ବା। ଏଠି ପଡ଼ିଯିବେ, ଗୋଡ଼ ଫୋଡ଼ ଖସିବ।
ଆରେ ଧନ।
Hello guys.
ଆସ, ଗୋଡ଼ ଫୋଡ଼ ଭାଙ୍ଗିଯିବ ସନ୍ଧ୍ୟା ଟାଇମ୍ ନେଇକି ଯାଇପାରିବ।
କ'ଣ ଦେଖିବାକୁ କହୁଛୁ?
ପାହାଡ଼କୁ ଯିବା ତାପରେ।
ଆସୁନୁ ଉପରେ। ତୁ କଣ ଜାଣିଛୁ ଏ ରାସ୍ତା ଏଇପଟେ? ହେଇ, ଏପଟେ।
ଯିବା କେମିତି ହେଇ?
ଆସୁନୁ। ଯେତିକି ତ କହୁଥିଲୁ ଗୋଟେ ବଢିଆ ଭ୍ୟୁ ଅଛି।
ସବୁ ଉପରୁ ଯିବୁ।
ହଁ, କାଲି ଏଠି ଗୋଟେ କ'ଣ ଦେଖିଛି।
उधर क्या है, क्या है उधर?
ଭାଇ, ଅଜଗର ଅଛି, ପଳେଇ।
ଏ ପଳେଇ ଚାଲ ରେ, ଖାଇ ଦଉନି ଟେକି ନେଇ ପଳେଇବ।
ଦେଖିପାରୁଥିବେ, ଚଢି ଯାଇଛି ଆଉ ଓହ୍ଲେଇ ପାରୁନାହିଁ।
ଏ ଚଢିଗଲା, ମନା କର ଚଢ ନା, ଏବେ ଓହ୍ଲେଇ ପାରୁନି, କାନ୍ଦୁଛି କହୁଛି ମତେ ନିଅ। Physics arts.
ଧୀରେ ଧୀରେ ଓହ୍ଲା।
କେମିଷ୍ଟ୍ରି।
ଓଡ଼ିଆ କହିବୁ।
ଚାଲନ୍ତୁ, ଦେଖନ୍ତୁ ସେଠି ତିନି ଜଣ ଥ୍ରୀ ଇଡ଼ିୟଟ୍। ପପୁ କୋଉଠି କହୁଥିଲା ଆହୁରି ପୁରା ଉପରକୁ ଯିବା ପାଇଁ? ହଁ ନା, ଆହୁରି ଗୋଟେ ଉପରୁ ବାଟ ଅଛି ଗୋଟେ ପଛପଟେ। ହଁ, ଆଉ ସେଇଟା ଆଉ ଦିନେ ଆସିବା, ଦିନ ଟାଇମ୍ରେ କୋଉଦିନ।
ଯୋଉଟା ଯାଇ ହବନି, ଯୋଉଟା ଯାଇ ହବନି, ଉପରୁ ଯାଇ ହବନି ଆଉ। ଚାଲୁନ।
ନା, ଲାଇଟ୍ ହବ, ସାପ ବାହାରିବ।
ବାଟ କଣ?
ଏ ମୁଁ ଆଉ ଏପଟେ ଯାଇପାରିବିନି। ଗାଈ ଦେଖନ୍ତୁ, ସେଇପଟେ ଡେଇଁ ଚଢ଼ିକି ପଳେଇ ଯାଉଛନ୍ତି, ଆମେ ତଳ ପଟେ ଯିବୁ। ଏଇଟା ଥିଲା ସେଇ ଟାଇମ୍ର ମେ ବି କ୍ଲାସ୍ ରୁମ୍ କି କ'ଣ, ମୁଁ ଏଇଟା ଜାଣିନି। ତ ଏଇଟା ମୁଁ ଜାଣିଛି, ଏଇଟା ଉଦୟଗିରିର ଗୋଟେ ୟୁନିଭର୍ସିଟି ଥିଲା ଏଇଟା। ହେ, ସାପ ଫାପ ଥିବେ, ଭୟଙ୍କର ସାପ ଥିବ ନା? ଏ ସାପ ଥିବ ଫାଇନାଲ। ଗାଈ ଦେଖନ୍ତୁ, ଆହୁରି ଉପରକୁ ଯିବା ପାଇଁ କହୁଛନ୍ତି, ସେପଟେ ବନ୍ଦ ଅଛି। ମୁଁ ଆପଣଙ୍କୁ କହିଲି ଯିବା ପାଇଁ, କିନ୍ତୁ ମୋତେ ଲାଗୁନି ଯାଇପାରିବି ବୋଲି। କୋଉ ପଟେ ଯିବୁ? ବାଟ ଅଛି।
ଚାଲିକି ଆଉ ଥରେ ପଳେଇ ଆସିବା।
ସାପ ଫାପ ଥିବ, ଅଜଗର ଗୁରେ ଦେବୁରେ ଧନ, ପାଖରେ କିଛି ଜିନିଷ ନାହିଁ। ଚାଲ ଚାଲ। ଗାଈ ଦେଖନ୍ତୁ, ତାଙ୍କର କେତେ ଏକ୍ସପିରିଏନ୍ସ, ପୁରା ଡେଇଁ ଡେଇଁ ପଳେଇଛି ମାଙ୍କଡ଼ ଭଳିଆ। ମୋତେ ଟିକେ ଡର ଲାଗୁଛି। ଆଉ ଡିଆଁ ଡେଇଁ ନାହିଁ ନା, ପ୍ରାକ୍ଟିସ୍ ନାହିଁ। ହଇ, ସେ ଦେଖେ ବଣ କେତେ। ହଁ, ଦେଖେ ରୋ। ହେଟା ଅହିରାଜ ଫେରାଜ ଥିବ ତ ମୁଣ୍ଡ ଖରାପ ତ ପଳେଇବେ। ଠାକୁର ନମସ୍କାର କରି ପଳାଅ।
ହର ମହାଦେବ ପ୍ରଭୁ।
ଗାଈ ଦେଖନ୍ତୁ କେତେ ଜଙ୍ଗଲ, ପିଲାମାନେ ଚାଲିଛନ୍ତି ତା ଭିତରେ। ହେ, ପଳେଇଆ ଫଗୋ, ମୋ କଥାଟା ମାନେ ନା ନା, ଜାନା, ପଳେଇଆ ସେଇଠୁ ରିଟର୍ନ କରିଦେ, ପଳେଇଆ ପଳେଇଆ। ତ ଗାଈ ଦେଖନ୍ତୁ, ଆ ଭିତରେ ଅହିରାଜ ବହୁତ ଅଛନ୍ତି, ପ୍ରାୟ ନ୍ୟୁଜ୍ରେ ଆସିଛି, ବୁଝିଲେ ତ? ଗାଈ ଯେ ଯାଇ ହବ, କିନ୍ତୁ ବର୍ତ୍ତମାନ ଲାଇଟ୍ ସର୍ଟ ହେଲାଣି, 5:30 ହେଇଗଲାଣି। ଘଡ଼ି ଦେଖନ୍ତୁ, ଅଲରେଡ଼ି 5:30 ଟାଇମ୍ ହେଇଗଲାଣି, ତ ଯାଇ ହେବନି। ତ ପୁଣି କେବେ ଚାନ୍ସ ମିଳିଲେ ଦିନ ଟାଇମ୍ରେ ଆସିବା, ଏନ୍ଜୟ କରିବା। ତ ବର୍ତ୍ତମାନ ସମୟଟା ଭଲ ନାହିଁ। ପାହାଡ଼ ଉପରେ ଯିବାଟା ବଡ଼ କଥା ନୁହଁ, ଜିନିଷଟା ହେଉଛି ଡେଞ୍ଜରସ୍, ବଞ୍ଚିବା ବଡ଼ କଥା। ଏଇଟା ହେଉଛି ଡେଞ୍ଜର ଜାଗାଟା ନା, ପାହାଡ଼ ଏକରେ ପାହାଡ଼, ଦୁଇରେ ଏଇ ଜାଗାଟା ଅହିରାଜ ନାଗ ଫାଗରେ ପରିପୂର୍ଣ୍ଣ ନା ବାବୁ? ହଠାତ୍ ତ କିଛି ଗୋଟେ ହେଇଯିବ, ତମେ କ'ଣ କିଛି କରିପାରିବନି। ତ ଗାଈ ଦେଖନ୍ତୁ, ଇଏ ଗୋଟେ ଲିମ୍ବ ଗଛ ନୁହେଁ, କିନ୍ତୁ ଲିମ୍ବ ଗଛ ପରିକା, କିନ୍ତୁ ଏଠି ଗୋଟେ ଫଳ ହେଇଛି। ମୁଁ ହଠାତ୍ ଭାବିଲି କଣ୍ଟେଇ କୋଳି। ତ ଗାଈ ବର୍ତ୍ତମାନ ଆମେ ଏଠୁ ଏଣ୍ଡ କରୁଛୁ ଉଦୟଗିରିର ଭ୍ରମଣ ଏତିକିରେ। ଏଇଠୁ ଆମେ ଡାଇରେକ୍ଟ ଏଇଠୁ ଯିବୁ ବରୀ, ଏଇ ଯାଜପୁର ବରୀ ସାଇ ମନ୍ଦିର। ସେପଟେ ପୁଣି ୱାଇଣ୍ଡ ଅପ୍ କରିବୁ ଆମେ କେନ୍ଦ୍ରାପଡ଼ାକୁ ଡାଇରେକ୍ଟ ସିଧା। ଆଉ ଏପଟେ ଆସିହେବନି। କୋଉଥିରେ ଯାଉଛୁ? ଆସ ଆସ, ହଁ ଆସ।
ତୁ ରାଣୀ ଦେଖଉଥିଲୁ ସାଇ ମନ୍ଦିର ତୁ ଆସୁନୁ।
ଆସ। ଆଉ କ'ଣ ଅଛି? ବାମ୍ଫି ଭିତରେ ଟିକେ ଦେଖି ପଳେଇବା। ଗାଈ ଦେଖନ୍ତୁ, ପିଲାଙ୍କୁ ମାନିବାକୁ ପଡ଼ିବ, ସାହସ କିନ୍ତୁ ବହୁତ। ମୋର ଯେଉଁ ଅନ୍ଧାର, ମୋତେ ବହୁତ ଡର ଲାଗୁଛି ଭାଇ।
ତ ଗାଇଜ୍, ଦେଖନ୍ତୁ, ଏଇଠି ଗୋଟେ କ'ଣ ଖସ ଖସ ହେଇଗଲା। ହେଇ ଏଇଠି କ'ଣ ଗୋଟେ ଏଇଠି ନା ବେ, ଗୁଣ୍ଡୁଚି ମୂଷା ଭଳିଆ ଲାଗିଲା। ଏବେ ଏଇଠି ଡେଇଁ ଚଢ଼ିବୁ ନା ତ ସାପ ଭଳିଆ ଦେଖାଯାଉଛି। ମତେ ଡରେଇ ସାରିଲାଣି। କୋଉ ସାଇଡ୍? ହଁ, ମଝିରେ କ'ଣ କେମିତି ରହିଛି ମୁଁ କିଛି
ଘର ସବୁ ଥିଲା ଇଏ।
ଏଇଟା ଡ୍ରେନ୍ ଥିଲା ଅଧିକ ତାଠି ସବୁ ରାଜା ତମକୁ ନେଇକି ତ ଏଇଠି ଶୁଳା ଫୁଳା ବସେଇ ଦେଉଥିଲେ। ଏଇଠି ବ୍ଲଡ଼ ଏପଟେ ବୋହି ଯାଉଥିଲା। ତ ଏଇଠୁ ଯାଇକି ଏଇ ଯେଉଁ ନଦୀଟା ଯାଇଛି ପାଖରେ, ଏଇଠି ବ୍ଲଡ଼ ପଡ଼ୁଥିଲା। ଭାଇ, ତମେ ଏଇ ଲୋକାଲର? ସାପ ଫାପ ଅଛନ୍ତି ତ? ନାଇଁ, ବହୁତ ସାପ। ଗାଇଜ୍, ଯେମିତି ମୁଁ ଆପଣଙ୍କୁ କହୁଥିଲି ଏଠି ସାପ ଥିବ, ଲୋକାଲ ଭାଇ ବି ତାଙ୍କ ଘର ପାଖରେ, ସେ ବି କହୁଛନ୍ତି ଏଇଠି ସାପ ଫାପ ବହୁତ ଅଛି। ମୁଁ ଜାଣିଛି ଏଠି ବୋଧେ ଅହିରାଜ ଫୈରାଜ ଟାଇପ୍ ସାପ ବାହାରେ, ନୁହେଁ କି? ହଁ, ବାଇଚାନ୍ସ କିଛି ଗୋଟେ କାହାକୁ ଆଟାକ୍ ଫଟାକ୍ କରିଦେଲା ଯଦି ଗଲା, ଭ୍ରମଣ ସରିଯିବ। ଗାଇଜ୍, ଆକ୍ଚୁଆଲି ଏରିଆଟା ବହୁତ ହି ବଢ଼ିଆ ଲାଗିଲା। ପାଖରେ ଗୋଟେ ଶନି ମନ୍ଦିର ଅଛି ତାଳୁଆ, ଆଉ ତା ସହିତ ଗୋଟେ ହିଲ୍ ଷ୍ଟେସନ ରହୁଛି, ଆଉ ବହୁତ ସୁନ୍ଦର ହେଇଛି ଏରିଆ। କୁଳାଙ୍ଗାର ବ୍ଲଗ୍ସ ଆମର ଏବେ ନୂଆ ଷ୍ଟାର୍ଟ କରିଛୁ, ବୁଝିଲେ କି? ତ ଆମର କେନ୍ଦ୍ରାପଡ଼ା କୋଉଠି? କୋରୁଅ। ଏପଟେ ଇନ୍ଦୁପୁର ନା ଜାଣିଥିବୁ? ଇନ୍ଦୁପୁରଠୁ ଆହୁରି 9 କିଲୋମିଟର ସାଡ଼କୁ। ତ ଗାଇଜ୍, ଭାଇ ଏଠି ବସିଥିଲେ, ତ ମୁଁ ମୋ ଚ୍ୟାନେଲ୍ ତ ଏଇଟା ଛାଡ଼ିବି। ତ ଭାଇ ମୋ ଚ୍ୟାନେଲ୍ ସର୍ଚ୍ଚ କରୁଛନ୍ତି, କେଉଁ ଚ୍ୟାନେଲ୍ ଆକ୍ଚୁଆଲି ମୋର ଅଛି କି ନାହିଁ। ମୁଁ ତ ସବସ୍କ୍ରାଇବର ବଢ଼ୁନାହାନ୍ତି, ତଥାପି ମୁଁ ଟ୍ରାଏ କରୁଛି, ନେଭର ଗିଭ୍ ଅପ୍। ସୋ ଆମକୁ ଏ ସ୍ଲୋଗାନ ଯିବା ପାଇଁ ପଡ଼ିବ। କିଛି ନାହିଁ, ହବ।
ଚେଷ୍ଟା କରେ ହବ।
ଗାଇଜ୍, ଭଲ ଲାଗିଲା। ଏଇଟା ଭାଇ ତାଙ୍କ ତରଫରୁ ଆସିଲେ ଆଉ କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଗାଇଜ୍, ଯେତିକି ମୋ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ। ଆଉ ଭାଇ, ତମ ନାଁ କ'ଣ?
ଅଭିଜିତ।
ଅଭିଜିତ। କ'ଣ ଏବେ ପଢ଼ାପଢ଼ି?
ଆର୍ଟ୍ସ ପଢୁଛି, ସେକେଣ୍ଡ ଇୟର।
କେଉଁ କଲେଜ?
ବାଲଚାନ୍ଦପୁର।
ହଁ, ବାଲଚନ୍ଦ୍ର ସେଇଠି। ତ ଗାଇଜ୍, ଅଭିଜିତ ଭାଇ ଦେଖା ହେଲେ, ତାଙ୍କ ସହ ତାଙ୍କ ଭାଇ ବି ପାଖରେ ସବୁ ସାଙ୍ଗ ଅଛନ୍ତି ଗାଁରେ। ଯାହା ଚ୍ୟାନେଲ ଭାଇ ତ ସବସ୍କ୍ରାଇବ୍ କଲେ ସେଇ ତ ବଡ଼ କଥା। ସେଇ ତ କିଛି ଚ୍ୟାନେଲ ଡେଭଲପମେଣ୍ଟ ହଉ ନ ହଉ, ଏଇଭଳିଆ ଭାଇ ଜଣେ ଅଛନ୍ତି, ସେ ତ ଆଟଲିଷ୍ଟ ଗୋଟେ ଭ୍ୟୁ ତ ଦେଇପାରିବେ। ତ ଗାଇଜ୍, ଏବେ ଯିବା ଆମେ ସାଇ ମନ୍ଦିର। ଆମେ ଯାଉଛୁ ଏବେ ଜଷ୍ଟ ବାହାରି ଏଇଠୁ ବରି।
ସାଇ ମନ୍ଦିର ଆଜି ଖୋଲା ଥିବ? ଭିତରକୁ ଯାଇ ଗୁରୁବାର ଠିକ, ଗୁରୁବାର ଠିକ।
ଗୁରୁବାର ଖାଲି। ହଁ, ତ ଗାଇଜ୍, ସାଇ ମନ୍ଦିର ଏବେ ବନ୍ଦ ହେଇଯାଇଥିବ କହୁଛି। ଆଚ୍ଛା, ତଥାପି ଆମେ ଟ୍ରାଏ କରୁ ସେଇପଟେ ବୁଲିକି ବାଟ ଟିକେ ଦେଖିଦେବୁ, ଫେର ପଳେଇଯିବୁ, ନେକ୍ସଟ ଟାଇମ୍ ଆସିବୁ। ଆଉ ଭାଇ, ଆମେ ଆସିଛୁ। ତ ଗାଇଜ୍, ଦେଖିଲେ ଆମେ ଏଇଖିନା ଭାଇମାନେ ଆଗରେ ପଳେଇଲେଣି, ଯାଉଛୁ। ତ ବ୍ୟାକଗ୍ରାଉଣ୍ଡ ବହୁତ ହି ସାଂଘାତିକ ହେଇଛି ନା, ଏମିତି ବାଟ ତ ଆମେ କେବେ ଆସିନଥିଲୁ। ଦୌଡ଼ିବା ପାଇଁ ପଡ଼ିବ ଗାଇଜ୍। ଏଇପଟେ ଗୋଟେ ପଳେଇଲେଣି ବାହାରିକି। ତ ଗାଇଜ୍, ଏଇଠି ସମସ୍ତେ ଆସିକି ଫଟୋ ଉଠାଉଛନ୍ତି, ଆଉ ମୁଁ ସେପଟେ ଛିଡ଼ା ହେଇକି ତାଙ୍କ ସାଙ୍ଗରେ କଥା ହେଉଥିଲି। ସେ ସେଇଠି ବସିଥାଉ। ଗାଇଜ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ପାହାଚ, ଆପଣ ବିଲିଭ୍ କରିବେନି। ସେତେବେଳେ ତ କଟର ମେସିନ୍ ତ ନଥିଲା, ଇଲେକ୍ଟ୍ରିକାଲ କଟର ମେସିନ୍। କେମିତି କାଟିଥିଲେ କୋଉ ପଟେ ସେଇଟା। ଭାଇ, ଦେଖନ୍ତୁ ଭ୍ୟୁଜଟା କେମିତି ଆସିଛି। ସେ କହୁଛନ୍ତି ସାଇ ମନ୍ଦିର ବନ୍ଦ ଥିବ, ସେ କହୁଛନ୍ତି ଗୁରୁବାର ହିଁ କେବଳ ଖୋଲା କହୁଛନ୍ତି।
କାହିଁ ଦେଖିବାକୁ ଚାଲୁନି। ଏଟା ହେଲା 13 19 ଶତାବ୍ଦୀ।
ଗାଈ ଦେଖନ୍ତୁ, ଟୋଟାଲି କେତେ ମିଟର ରହୁଛି, ତାର ସ୍କୋୟାର ଫୁଟ କେତେ ରହୁଛି ଟୋଟାଲି ସେ ଏଥିରେ ଅଛି, ଲେଖା ଅଛି ଟୋଟାଲି ହିନ୍ଦୀରେ।
ପଢ଼ିଦେବ?
ହଁ, ପରେ ପଢ଼ିବା ଏଇଟା।
चंडिया, जिला जाजपुर। उदयगिरी का ये बौद्ध स्थल।
ପୁରୀ ମଣ୍ଡଳ।
49 20 degree 38.80 degree 1609 पूर्व, चंडिया, जाजपुर, उड़ीसा। पहाड़ी श्रृंखला और वीरू।